ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମାମାର ମୋର ବାହାରିଗଲୁ ମାମୁଁ ଘର। ମାମା ରାସ୍ତାରେ ବସି କିଛି ତାର କାମ କରୁଥିଲା। କାମ ଶେଷ କରି ଆମେ ସଜେଇ ପହଞ୍ଚିଗଲୁ ମାମୁଁ ଘର। ସାନ ମାଉସୀ ଆସିଛି ଏଇଠି, ଆଈ ମିଠା ବାଣ୍ଟୁଛି, ତାଠୁ ମିଠା ସବୁ ଛଡ଼େଇ ଖାଇବା ପାଇଁ କାଉଲ ବାଉଲ ହେଉଛନ୍ତି। ଆଉ ଆମେ ଏଇଠି ଫଟୋ ସୁଟ୍ କରିବା ପାଇଁ ପଳେଇ ଆସିଲୁ। ଛାତ ଉପରେ ମସ୍ତି ଚାଲିଛି ନା କ'ଣ? ଏଇ ଭାଇ ଭଉଣୀଙ୍କର ମସ୍ତି ପୁରା ଛାତ ଉପରେ ଚାଲିଛି, ନଡ଼ିଆ ଗଛ ଉପରେ। ତାଙ୍କ ମସ୍ତି ଦେଖି ମାମାର ମୋର ପଳେଇ ଆସିଲୁ ସନ୍ଧ୍ୟାବେଳେ ରାଜା ରାଣୀ ରେଷ୍ଟୁରାଣ୍ଟ, ଯେଉଁଟାକି ଆମ ଲ୍ୟାଣ୍ଡମାର୍କ ହୋଟେଲ ପାଖରେ ଜଟଣୀରେ ଅଛି। ସେଇଠିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ତାର ଖାଇବା ପିଇବା ଟେଷ୍ଟ କରିବା ପାଇଁ। ଆଉ ଏତେ ବଢ଼ିଆ ଡେକୋରେଟ୍ ହେଇଛି, ଇଣ୍ଟେରିୟର ଡେକୋରେସନ୍, ମୋତେ କହିଲେ। ଫାର୍ଷ୍ଟ ଷ୍ଟାର୍ଟରରେ ମୁଁ ଆଣିଥିଲି କ୍ରିସ୍ପି କର୍ନ। କ୍ରିସ୍ପି କର୍ନ ଅର୍ଡ଼ର କରିଥିଲୁ। କ୍ରିସ୍ପି କର୍ନ ଖାଇସାରିଲା ପରେ ଆମ ମେନ୍ କୋର୍ସ ପଳେଇ ଆସିଲା, ଯେଉଁଟାକି ମୋର ଥିଲା ମସାଲା କୁଲଚା ଆଉ ମାମାର ଆସିଥିଲା ପରାଠା, ତା ସାଙ୍ଗକୁ ପନିର ବଟର ମସାଲା ଆଉ ତା ସହିତ ଭେଜ୍ କୋଲାପୁରୀ ମଗେଇଥିଲୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ସବୁ ବିନା ପିଆଜ ରସୁଣରେ। କ୍ୟାଣ୍ଟ ଇମାଜିନ୍ ଯେ ଏତେ ଟେଷ୍ଟି ବିନା ପିଆଜ ରସୁଣ। ମସାଲା କୋଲ୍ଡ ଡ୍ରିଙ୍କସ୍ ଆଉ ତା ସହିତ ଟିକେ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ମାମାର ମୋର ମିଶିକି ଖାଇଲୁ। ଏତିକି ସବୁ ଖାଇସାରିଲା ପରେ ଆମର ତ ଭଲକି ଲାଗିଗଲା, ମାନେ ପଇସା।